ଲୀଳାମୟ ବିଗ୍ରହାୟ ହେମାଭ ଦିବ୍ୟ ଛବି ସୁନ୍ଦରାୟ ତସ୍ମୈ ମହାପ୍ରେମ ରସପ୍ରଦାୟ ଶ୍ରୀ ଚୈତନ୍ୟଚନ୍ଦ୍ରାୟ ନମସ୍ତେ। ଚୈତନ୍ୟଚନ୍ଦ୍ରାୟ ନମସ୍ତେ। ଚୈତନ୍ୟଚନ୍ଦ୍ରାୟ ନମସ୍ତେ। ଚୈତନ୍ୟଚନ୍ଦ୍ରାୟ ନମଃ। ଶ୍ରୀ ଶ୍ରୀ ଗୌରନିତାଇ ଶ୍ରୀ ଶ୍ରୀ କୃଷ୍ଣ ବଳରାମ ଶ୍ରୀ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରାଜୀଉ ରାଧା ଗୋପୀନାଥଙ୍କର ଅପାର କରୁଣା, ଆପଣମାନଙ୍କର ଅଶେଷ ସ୍ନେହ ସଦିଚ୍ଛା ଆମମାନେ ଶ୍ରୀ ଶ୍ରୀ ଗୁରୁ ଗୌରାଙ୍କର ବାଣୀ ଅଷ୍ଟ୍ରେଲିଆ, ଇଣ୍ଡୋନେସିଆ ଆଦି ସ୍ଥାନରେ ପ୍ରଚାର କରି ପୁଣି ଶ୍ରୀକୃଷ୍ଣ ବଳରାମ ମନ୍ଦିରକୁ ଫେରି ଆସିଛନ୍ତି। ଏ ବାଣୀ ପ୍ରଚାର ଏ ଭୌତିକ ଜଗତରେ ମାୟାମୁଗ୍ଧ ଜୀବ ପାଇଁ ଏକମାତ୍ର କଲ୍ୟାଣ। ଆଦିମ କେଉଁ ଅନାଦି କାଳରୁ ଜୀବ ଭଗବାନଙ୍କୁ ଭୁଲିଛି, କିନ୍ତୁ ଭଗବାନ ଏତେ କରୁଣାମୟ, ସେ ତ ଭୁଲୁନାହାନ୍ତି। ସେ କେତେ କରୁଣା କରୁଛନ୍ତି ତାକୁ ଆମେ ବୁଝିପାରିବା ନା। ଅପାର କରୁଣାମୟ, କରୁଣା ସାଗର, କରୁଣାର ବାରିଧି ଜୀବ। ଗୀତାରେ ଭଗବାନ କୃଷ୍ଣ କହିଛନ୍ତି, ସର୍ବଯୋନିଷୁ କୌନ୍ତେୟ ମୂର୍ତ୍ତୟ ସମ୍ଭବନ୍ତି ଯା ତାସାಂ ବ୍ରହ୍ମ ମହଜ୍ଜନି ଅହଂ ବୀଜପ୍ରଦ ପିତା। ସେ ହେଉଛନ୍ତି ପରମ ପିତା। ଜୀବମାନେ ଆମମାନେ ତାଙ୍କର ସନ୍ତାନ। ପିତାଙ୍କର ସନ୍ତାନ ପ୍ରତି ଯାହା କହନ୍ତି ନ୍ୟାଚୁରାଲ, ସ୍ୱାଭାବିକ ସ୍ନେହ ପ୍ରୀତି ଅଛି। ବଦ୍ଧ ଜୀବ ଭଗବାନଙ୍କୁ ଭୁଲିଗଲେ ସୁଦ୍ଧା ଭଗବାନ କିନ୍ତୁ ଭୁଲୁନାହାନ୍ତି ତ। ଭଗବାନ ପଛେ ପଛେ ବରାବର ଅଛନ୍ତି। ସେ ପରମାତ୍ମା ରୂପରେ ଜୀବ ହୃଦୟ ରହୁଛନ୍ତି, ସେ ଛାଡ଼ୁନାହାନ୍ତି। ଏବଂ ଶାସ୍ତ୍ର ଗୁରୁ ଆତ୍ମା ରୂପେ ଆପଣକେ ଜାନାନ କୃଷ୍ଣ ବର ପ୍ରଭୁତ୍ରାତା ଜୀବେର হয় ଜ୍ଞାନ। ଇଏ ବନ୍ଦୋବସ୍ତ କରୁଛନ୍ତି କରୁଣାର, ତାଙ୍କର କରୁଣା ନିଦର୍ଶନ। ଶାସ୍ତ୍ର, ବୈଦିକ ଶାସ୍ତ୍ର, ବେଦ ଶାସ୍ତ୍ର ରୂପରେ ବେଦ ଶାସ୍ତ୍ର ଦେଉଛନ୍ତି, ଯେଉଁଥିରେ ତାଙ୍କର କଥା କୁହାହେଉଛି। ଶାସ୍ତ୍ରକୁ ବୁଝିବା ପାଇଁ ଗୁରୁ ରୂପରେ ଆବିର୍ଭୂତ ହେଉଛନ୍ତି। କୃଷ୍ଣ ଗୁରୁ ରୂପ ହନୁ ଶାସ୍ତ୍ର ପ୍ରମାଣ, ଶାସ୍ତ୍ର ପ୍ରମାଣ। କୃଷ୍ଣ ଯଦି ତାଙ୍କ କଥା ନ କହିବେ ତାଙ୍କୁ ବୁଝିବ କିଏ? ସେଥିପାଇଁ ସେ ଗୁରୁ ରୂପରେ ଆବିର୍ଭୂତ ହୁଅନ୍ତି। ହୃଦୟରେ ଚୈତ୍ୟ ଗୁରୁ ବା ପରମାତ୍ମା ରୂପରେ ରହିଛନ୍ତି। କଠୋପନିଷଦ ମନ୍ତ୍ର ଅଛି, ନାମାତ୍ମା ପ୍ରବଚନ ଲବ୍ଧ ନ ମେଧୟା ବହୁନା ଶ୍ରୁତେନ ଯಂ ବୈଶ ବୃଣୁତେ ତେନ ଲଭ୍ୟସ୍ତ ଆତ୍ମା ବିବୃଣୁତେ ତନୁସ୍ୱାମୀ। ସେ ଜିଜ୍ଞାସୁ ଭକ୍ତ ପାଖରେ ଯାହାର ପ୍ରବଳ ଜିଜ୍ଞାସା ଅଛି, କେମିତି ବୁଝିବ ପରମାତ୍ମା ତତ୍ତ୍ୱ, ଏସବୁ ଶାସ୍ତ୍ର ପ୍ରମାଣ ସିଦ୍ଧାନ୍ତ ଅଛି। ଏସବୁ ଭଗବାନଙ୍କ କରୁଣା, ସେ ବ୍ୟବସ୍ଥା କରୁଛନ୍ତି। ଏବଂ ବଦ୍ଧ ଜୀବ ଭଗବାନଙ୍କୁ ଦେଖିପାରିବ ନା, ଭଗବାନଙ୍କୁ ଜାଣିପାରିବ ନା, ଭଗବାନଙ୍କ ଲୀଳା ତତ୍ତ୍ୱ ବୁଝିପାରିବ ନା, ଲୀଳା ଦର୍ଶନ କରିପାରିବ ନା, ଏ ସୁଯୋଗ ତାର ନାହିଁ। ଭଗବାନଙ୍କର ଧାମ ଅଛି, ଯେଉଁଟାକି ସଚ୍ଚିଦାନନ୍ଦମୟ ଧାମ, ଯେଉଁଠି ତାଙ୍କର ନିତ୍ୟ ଲୀଳା ଚାଲିଛି। ବଦ୍ଧ ଜୀବ କେମିତି ଦେଖିବ? ବଦ୍ଧ ଜୀବ କେମିତି ଜାଣିବ? ସେ ବଦ୍ଧ ଜୀବ ପ୍ରତି ଏତେ କରୁଣା, ଭଗବାନ ଅବତୀର୍ଣ୍ଣ ହେଉଛନ୍ତି ଏଠି। ଏ ପ୍ରପଞ୍ଚରେ ଅବତୀର୍ଣ୍ଣ ହେଇକରି ତାଙ୍କର ଲୀଳା ପ୍ରକାଶ କରୁଛନ୍ତି। ବଦ୍ଧ ଜୀବ ପ୍ରତି ଏତିକି କରୁଣା ଭଗବାନଙ୍କର, ସେଥିପାଇଁ କରୁଣାମୟ ଭଗବାନ ଆମେ କେବେ ଦୋଷ ଦେଇପାରିବା? ହଁ, କିନ୍ତୁ ଜୀବ ଜାଣୁନାହିଁ, ଆଉ ତାହା ବୁଝିବାର ଶକ୍ତି ନାହିଁ, ଜ୍ଞାନ ନାହିଁ, ସେଥିପାଇଁ ଭଗବାନଙ୍କୁ ଦୋଷାରୋପ କରେ। ଭଗବାନଙ୍କୁ ଦୋଷାରୋପ ତୁମେ କରିପାରିବ ନା। ଆପଣା କର୍ମ ଦୋଷେ ଆପନେ ଡୁବି। ତୁମର କର୍ମ ଫଳରେ ତୁମେ କର୍ମ କରୁଛ, ଯାହାଫଳରେ ତୁମେ ଏଇ କର୍ମବନ୍ଧନରେ ବାନ୍ଧି ହେଉଛ, ପ୍ରତିକ୍ରିୟା ପାଉଛ। କିନ୍ତୁ ସେଥିରୁ କେମିତି ମୁକ୍ତି ମିଳିବ, କେମିତି ଜାଣିବ? ଭଗବାନ କେତେ ବ୍ୟବସ୍ଥା କରୁଛନ୍ତି। ଏଟାକୁ ବିବେକୀ ଲୋକ, ବିଚାରବନ୍ତ ଲୋକ, ସେ ବିଚାର କରିପାରିବ, ଚିନ୍ତା କରିପାରିବ। ଭଗବାନଙ୍କୁ ବୁଝିବା ସହଜ ନୁହେଁ। ଭଗବାନଙ୍କର ଯେ ଭକ୍ତ, ସାଧୁ ଗୁରୁ ବୈଷ୍ଣବ, ତାଙ୍କୁ ବୁଝିବା ମଧ୍ୟ ସହଜ ନୁହେଁ।
ବୈଷ୍ଣବ କ୍ରିୟା ମୁଦ୍ରା ବିଜ୍ଞ ବୁଝୟ। ଯେଡ଼େ ବଡ଼ ବିଜ୍ଞ ବ୍ୟକ୍ତି ହଉ, ସେ ବୁଝିପାରିବ, ସହଜ ନୁହେଁ ବୁଝିପାରିବା। ସେଥିପାଇଁ ଯେଉଁମାନେ ଭଗବାନଙ୍କର ଅତି ପ୍ରିୟ ଭକ୍ତ, ସମ୍ପୂର୍ଣ୍ଣ ରୂପେ ଆତ୍ମନିବେଦନ କରୁଛନ୍ତି, ଯାହା କହନ୍ତି ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ସମସ୍ତ ଧର୍ମ ତ୍ୟାଗ କରି ତ୍ୟକ୍ତ ସ୍ୱଜନ ବାନ୍ଧବା, ତଥାକଥିତ ସ୍ୱଜନ ବନ୍ଧୁବାନ୍ଧବ ତ୍ୟାଗ କରିକିରି ଭଗବାନଙ୍କ ଚରଣରେ ପ୍ରପନ୍ନ ହେଇକିରି ଭଗବାନଙ୍କର ସେବା ନିମିତ୍ତ ଦିନ ରାତି 24 ଘଣ୍ଟା ବ୍ୟସ୍ତ ଅଛନ୍ତି, ତାଙ୍କୁ ଯେତେ ବଡ଼ ବ୍ୟକ୍ତି ହଉ ଏ ଜଗତରେ ସେ ବୁଝିପାରିବ ନା। ତାଙ୍କର ବିଚାରରେ ଏମାନେ ଏଇ ଯେଉଁମାନେ ବୈଷ୍ଣବ ହେଇଛନ୍ତି, ସାଧୁ ହେଇଛନ୍ତି, ଭଗବତ ଚରଣରେ ପ୍ରପନ୍ନ ହେଇକିରି ଭଗବାନଙ୍କ ନାମ ଗୁଣ କୀର୍ତ୍ତନ କରୁଛନ୍ତି, ପ୍ରଚାର କରୁଛନ୍ତି, ସେମାନେ ଅନପ୍ରଡକ୍ଟିଭ, ସେମାନେ କିଛି ପ୍ରଡକ୍ସନ କରୁନାହାନ୍ତି, ସେମାନେ ସମାଜ ଉପରେ ଭାର ହେଇଛନ୍ତି, parasites on the society ବୋଲି ତାଙ୍କର ମତ। କିନ୍ତୁ ସେମାନେ ଯେ କ'ଣ ପ୍ରଡକ୍ସନ କରୁଛନ୍ତି ଏବଂ ସମାଜକୁ ତାଙ୍କର ଦାନ କ'ଣ, ଏ ତାଙ୍କର ବୋଧଗମ୍ୟ ହୁଏ ନା, ଏ ବୋଧଗମ୍ୟ ହୁଏ ନା। ସେଥିପାଇଁ ସେମାନେ ଭାବନ୍ତି ଏମାନେ ବଡ଼ ମୂର୍ଖ, ଏମାନେ ବଡ଼ ମୂର୍ଖ, ମହାମୂର୍ଖ, ଏମାନଙ୍କର କିଛି ଜ୍ଞାନ ନାହିଁ, ଆଉ ଏମାନେ କେବଳ ପାରାସାଇଟ୍, ସମାଜ ଉପରେ ଭାର ହେଇଛନ୍ତି, ଆଉ କିଛି କରୁନାହାନ୍ତି, ବରଂ ବଡ଼ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛନ୍ତି, କେତେକ ଗଣ୍ଡଗୋଳ ସୃଷ୍ଟି କରିଦେଉଛନ୍ତି କେତେବେଳେ। କାରଣ ସେମାନେ ଯାହା କହୁଛନ୍ତି, ମାୟା ଜଗତରେ ଯାହା କହନ୍ତି, ଆମ ଗୁରୁ ମହାରାଜ କହିଛନ୍ତି କ୍ରିଏଟ୍ ରିଭଲ୍ୟୁସନ, ତଦ୍ଭାଗ ବିସର୍ଗ ଜନତାକ ବିପ୍ଳବ, ଭାଗବତରେ କୁହାଯାଇଛି। ଯଦି ଭାଗବତର ବାଣୀ ପ୍ରଚାର କରାଯିବ, ମାୟା ଜଗତ ନିଶ୍ଚୟ ବିପ୍ଳବ ହବ। ଯଦି ମାୟା ଯୋଉଠି ଖୁବ୍ ଷ୍ଟ୍ରଙ୍ଗ, ସେଠି ସାଧୁ ବୈଷ୍ଣବ ଗଲେ ସେ ଡରୁଛି, ଏ ଆସିଲେ ବିପ୍ଳବ କରିବ, ତାଙ୍କୁ ଅଟକ କର, ତାଙ୍କୁ don't let them in. ଇଏ ହେଉଛି ମାୟାର କାମ, ଛାଡ଼ ନା, ସେ ବିପ୍ଳବ ସୃଷ୍ଟି କର, ଇଏ ହେଉଛି କଥାଟା। କିନ୍ତୁ ଭଗବାନଙ୍କୁ ଯିଏ ପାଇଛି, ଭଗବାନ ସଚିଦାନନ୍ଦମୟ ବିଗ୍ରହ, ଭଗବାନ ପରିପୂର୍ଣ୍ଣ ବସ୍ତୁ, ପୂର୍ଣ୍ଣ ବ୍ରହ୍ମ, ସେ ଯେ ପୂର୍ଣ୍ଣ ବ୍ରହ୍ମଙ୍କୁ ପ୍ରାପ୍ତ ହେଇଛି, ତାହାଙ୍କୁ ପାଇଲେ ଆଉ କୌଣସି ପ୍ରକାର ଅପୂର୍ଣ୍ଣତା ରହେ ନା। ସେ ଯେ କ'ଣ ପାଇଛି ଆଉ ସେ କି ଧନ ପାଇଛି, ସେ ଧନର ମୂଲ୍ୟ କେହି କଳନା ତ କରିପାରିବେ ନା। ଭଗବତ ପ୍ରେମ ଧନ ବା ଭକ୍ତି ଧନ, ଭକ୍ତି ଗୋଟେ ଧନ ଯାହାର ମୂଲ୍ୟ ତୁମେ କଳନା କରିପାରିବ ନା। ଶ୍ରୀ ବୃନ୍ଦାବନ ଦାସ ଠାକୁର ଚୈତନ୍ୟ ଭାଗବତରେ କହିଛନ୍ତି, ଭକ୍ତି ଯୋଗ, ଭକ୍ତି ଯୋଗ, ଭକ୍ତି ଯୋଗ ଧନ। ଭକ୍ତି ଏଇ କୃଷ୍ଣ ନାମ ଶ୍ରବଣ ସ୍ମରଣ କ୍ରନ୍ଦନ, ଇଏ ହେଉଛି ଧନ। ଭକ୍ତି ଯୋଗ ହେଉଛି ଧନ। ଯେ ଭକ୍ତି ଯୋଗ ରୂପକ ଧନ, ଶୁଦ୍ଧ ଭକ୍ତି ପ୍ରେମ ଧନ ତାକୁ କହନ୍ତି। ପ୍ରେମ ଧନ ବିନା ଦରିଦ୍ର ଏ ଜୀବନ, ବ୍ୟର୍ଥ ଏ ଜୀବନ, ବାସ କରି ବେତନ ମୋରେ ଦେହ ପ୍ରେମ ଧନ। ଚୈତନ୍ୟ ଚରିତାମୃତରେ କବିରାଜ ଗୋସ୍ୱାମୀଙ୍କର ଭାଷା, ମହାପ୍ରଭୁଙ୍କର ଉକ୍ତି। ସେଇ ଧନ ଯିଏ ପାଇଛି ସେ ବ୍ୟସ୍ତ ବିବ୍ରତ ହବ କାହିଁକି? ସର୍ବଦା ପ୍ରସନ୍ନ, ସବୁ ଅବସ୍ଥାରେ। ଗଛ ତଳେ ରହିଲେ ପ୍ରସନ୍ନ, ଆଉ ଯାହା କହନ୍ତି ନଭଶ୍ଚୁମୀ ପ୍ରାସାଦ ମଧ୍ୟରେ ରହିଲେ ମଧ୍ୟ ପ୍ରସନ୍ନତା ଥାଏ। ସମଚିତ୍ତତା, ସମଚିତ୍ତ କେତେବେଳେ ବ୍ୟସ୍ତ ବିବ୍ରତ ହୁଅନ୍ତି ନାହିଁ, ପ୍ରସନ୍ନ ଚିତ୍ତ। ତାକୁ ସାଧାରଣ ବଡ଼ ଏ ଭୌତିକ ଜଗତରେ ତଥାକଥିତ ଯେଉଁମାନେ ଅତି ବଡ଼, ସେମାନେ ଭାବନ୍ତି ମାନେ ମହାମୂର୍ଖ। ଏପରି ଜଣେ ସାଧୁ ବୈଷ୍ଣବ ମହାରାଜ ଗୋଟିଏ ଗଛ ତଳେ ବସି କେତେକ ତାଙ୍କର ଅନୁଗତ ଜନମାନଙ୍କ ସହ ଭଜନ କୀର୍ତ୍ତନ କରୁଥିଲେ। ସେ ଦେଶର ରାଜା ଯାଉଥିଲେ ସମବିବାହରେ ପାତ୍ର, ମନ୍ତ୍ରୀ, ସେନାପତି ଆଦିଙ୍କ ଗହଣରେ, ବହୁ ଲୋକଙ୍କ ଗହଣରେ ଯାତ୍ରା କରୁଥିଲେ, ଦେଖିଲେ ବୈଷ୍ଣବ ମହାରାଜ ବସିଛନ୍ତି ପ୍ରସନ୍ନ ଚିତ୍ତ ଏବଂ କ'ଣ କହୁଛନ୍ତି, ହରିକୀର୍ତ୍ତନ କରୁଛନ୍ତି, କେତେକ ଅନୁଗତ ଶ୍ରବଣ କରୁଛନ୍ତି। ତାଙ୍କ ମନ୍ତ୍ରୀକୁ ପଚାରିଲେ, ଏମାନେ କିଏ, ଏ କିଏ, ଏ କ'ଣ କରୁଛନ୍ତି? ମନ୍ତ୍ରୀ କହିଲେ, ଆଜ୍ଞା ଏମାନେ ଏ ମହାମୂର୍ଖ, ଏ ମହାମୂର୍ଖ, ୟାଙ୍କର କିଛି କାଣ୍ଡ ଜ୍ଞାନ ନାହିଁ, କିଛି ବୁଦ୍ଧି ନାହିଁ, ଏମାନେ ସୋସାଇଟି ସମାଜ ଉପରେ ବଡ଼ ଭାର ହେଇଛନ୍ତି, ଏଇମାନେ ଏହିପରି କେବଳ କୋଳାହଳ କରୁଛନ୍ତି ଗୁଡ଼ାଏ। ମନ୍ତ୍ରୀ ଏ କଥା କହିଲେ। ରାଜା ଚାଲିଗଲେ। ରାଜା ରାତିରେ ଗଭୀର ଚିନ୍ତା କଲେ, ସେ ମହାମୂର୍ଖ ପରି ମହାମୂର୍ଖ ଅଛନ୍ତି। ଖୁବ୍ ଗଭୀର ଚିନ୍ତା କଲେ। ପରଦିନ ମନ୍ତ୍ରୀକୁ ଗୋଟେ ସୁନା ମୋହର ଦେଲେ। ଏ ସୁନା ମୋହର ପୁରସ୍କାର ଦିଆଯିବ, ମୋ ରାଜ୍ୟରେ ସବୁଠାରୁ ମହାମୂର୍ଖ କିଏ ଅଛି ଦେଖ, ତୁମେ ନିଅ ଏ ମୋହର, ବୁଲ ବୁଝ, ଯେ ସବୁଠାରୁ ମହାମୂର୍ଖ ପଚାରି ବୁଝ, ତାକୁ ପୁରସ୍କାର ଦିଆଯିବ। ମନ୍ତ୍ରୀ ନେଲେ ସୁନା ମୋହର, ରାଜ୍ୟ ଯାକ ବୁଲିଲେ, ପଚାରିଲେ ସବୁ, ତୁମେ ମହାମୂର୍ଖ? ଆମେ କାହିଁ ମୂର୍ଖ ହବ? କେହି ଆଉ ମୂର୍ଖ ବୋଲି ତ ସ୍ୱୀକାର କଲେ ନା। ଆଉ ବୁଲି ବୁଲି କ୍ଳାନ୍ତ ହୋଇସାରିଲେଣି, ଅବସନ୍ନ ହେଇସାରିଲେଣି, ଦିନ ବିତିଗଲାଣି, ସନ୍ଧ୍ୟା ହେଲାଣି, କ'ଣ ଯାଇ ରିପୋର୍ଟ କରିବେ? ରାଜା ତ ଦଣ୍ଡ ଦେବେ ତାଙ୍କ ଠିକଣା ରିପୋର୍ଟ ନଦେଲେ। ଶେଷରେ ସେଇ ମହାରାଜଙ୍କର କୁଟୀର ପାଖରେ ପହଞ୍ଚିଲେ। ସେ ମହାରାଜ ବସିଛନ୍ତି, ପ୍ରସନ୍ନ ଚିତ୍ତରେ ଭଜନ କରୁଛନ୍ତି, ଆଉ ବିମର୍ଷ ବଦନରେ ମନ୍ତ୍ରୀ ପହଞ୍ଚିଲେ। ଯେତେବେଳେ ମହାରାଜ ଦେଖିଲେ, ତୁମେ ତ ରାଜାଙ୍କର ମନ୍ତ୍ରୀ, ଏପରି ବିମର୍ଷ ବଦନ କାହିଁ ହେଇଛି ତୁମର? ସେ ସବୁ କହିଲେ, ଆଜ୍ଞା ମୋର ଏଇ ଦୁଃଖ। କ'ଣ ଦୁଃଖ? ରାଜା ଦେଲେ ସୁନା ମୋହର, କହିଲେ ଦେଖ ମୋ ରାଜ୍ୟରେ କିଏ ମହାମୂର୍ଖ ଅଛି, ତାକୁ ଏ ପୁରସ୍କାର ଦିଆଯିବ। ମୁଁ ବୁଲି ସାରିଲିଣି ରାଜ୍ୟ ସାରା, ଦିନ ସାରା, ସକାଳୁ ସନ୍ଧ୍ୟା ହେଇସାରିଲାଣି, ଆଉ କାହାରିକୁ ମହାମୂର୍ଖ ପାଇଲି ନାହିଁ। ଯାହାକୁ ପଚାରିଲି ସେମାନେ ହସିଲେ, କହିଲେ ନାଇଁ ମୂର୍ଖ କାହିଁକି ହେବ? ସେଥିପାଇଁ ରାଜାଙ୍କୁ କ'ଣ ରିପୋର୍ଟ ଦେବି, ଏଇ ମୋର ଚିନ୍ତାର ବିଷୟ ହେଇଛି। ଯଦି ଠିକଣା ରିପୋର୍ଟ ନ ଦେଇପାରିବି, ନ ପାଇପାରିବି, ରାଜା ମୋ ଉପରେ ଦଣ୍ଡବିଧାନ କରିବେ। ଆଚ୍ଛା, ତୁମର ଏଇ ଦୁଃଖ ହେଇଛି, ଆଚ୍ଛା ଆଚ୍ଛା, ହେଲା, ଆଚ୍ଛା ଠିକ୍ ଅଛି, ଆମେ ତ ମହାମୂର୍ଖ ହିଁ, ଆମକୁ ଦେଇଦିଅ, ରାଜାଙ୍କୁ ରିପୋର୍ଟ କର, ସେ ମହାମୂର୍ଖ। ଆଉ ମନ୍ତ୍ରୀ ବଡ଼ ଖୁସି ହେଲେ, ତାଙ୍କୁ ସୁନା ମୋହରଟା ଦେଲେ। ସୁନା ମୋହରଟା ନେଇକରି ବୈଷ୍ଣବ ମହାରାଜ କ'ଣ କଲେ, ଅଳିଆ ଗଦାରେ ପକେଇଦେଲେ। ମନ୍ତ୍ରୀ କହିଲେ, ଠିକଣାର ପୁଅ ଠିକ୍, ଇଏ ମହାମୂର୍ଖ, ଆଉ ସୁନା ମୋହରକୁ ଯିଏ ଅଳିଆ ଗଦାରେ ପକାଏ ମହାମୂର୍ଖ ନୁହେଁ ନିଶ୍ଚୟ। ଆଉ ମନ୍ତ୍ରୀ ସବୁ ଖୁସି ହେଇକରି ଗଲେ, ରାଜାଙ୍କୁ ରିପୋର୍ଟ କଲେ, ଆଜ୍ଞା ସେଇ ଯେଉଁ ମହାରାଜ ବାବାଜୀକୁ ଦେଖିଥିଲ, ସେଇ ପ୍ରକୃତରେ ମହାମୂର୍ଖ, ରାଜ୍ୟ ସାରା ବୁଲିଲେ, ଆଉ ଶେଷରେ ସେଇଠି ତାଙ୍କ ପାଖରେ ପହଞ୍ଚିଲା ବେଳକୁ ସେ ତ ମହାମୂର୍ଖ, ତାଙ୍କ ଯେତେବେଳେ ସୁନା ମୋହରଟି ଦେଲେ, ସେ ଅଳିଆ ଗଦାରେ ପକେଇଦେଲେ। ଆଉ ସେ ମହାମୂର୍ଖ ନୁହେଁ ଯେ ସୁନା ମୋହର ଅଳିଆ ଗଦାରେ ପକାଏ, ସେ ମହାମୂର୍ଖ ନୁହେଁ, ଆଉ ଠିକଣା ଆଉ ନିଶ୍ଚୟ। ଆଉ ହେଲା କଥା। କେତେକ ବର୍ଷ ବିତିଗଲା, କେତେକ ମାସ ବର୍ଷ ବିତିଲା, ରଜା ମରିବାକୁ ବସୁଛନ୍ତି। ରଜା ମରିବାକୁ ବସୁଛନ୍ତି, ମରିଯିବେ, ହାହାକାର ପଡ଼ିଛି। ତାଙ୍କର କେତେକ ରାଣୀ ଥିଲେ କାନ୍ଦୁଛନ୍ତି, ତାଙ୍କର ନିଜ ଲୋକ କନ୍ଦାକଟା କରୁଛନ୍ତି, ରାଜ୍ୟ ସାରା ଶୋକ ହେଉଛି, ରାଜା ମରିଯିବେ। ଏ ମହାରାଜ ପହଞ୍ଚିଲେ ରାଜାଙ୍କ ପାଖରେ, ସୁନା ମୋହର, ସେଇ ସୁନା ମୋହରକୁ ଧରିକିରି ରାଜାଙ୍କୁ କହିଲେ, ତୁମେ ରାଜା, କେତେ ଐଶ୍ୱର୍ଯ୍ୟ ବିତ୍ତଶାଳୀ ହେଇଛ, କେତେ ଐଶ୍ୱର୍ଯ୍ୟ ଅର୍ଜନ କରିଛ, ଧନ ସମ୍ପଦ ଅର୍ଜନ କରିଛ, ଆଉ ତୁମେ ବଡ଼ ବିଜ୍ଞ ଲୋକ ନିଶ୍ଚୟ, ଆଉ ମରିବାକୁ ବସୁଛ ବର୍ତ୍ତମାନ, ଖୁବ୍ ବିମର୍ଷ ଜଣାପଡ଼ୁଛ, ହତାଶ ହଉଛ, ଆହା ମୁଁ ମରିଯିବି କ'ଣ ହବ ବୋଲି ହା ହା କରୁଛ। ଏତେ ବଡ଼ ବିଜ୍ଞ ଲୋକ, ଏତେ ଐଶ୍ୱର୍ଯ୍ୟ ତ ଅର୍ଜନ କରିଛ, ଧନ ସମ୍ପଦ ଅର୍ଜନ କରିଛ, ଏସବୁ ତମ ସାଥିରେ ଯିବ କି? ତୁମେ ମରିଯିବ, ତୁମ ତାକୁ ସାଥିରେ ନେଇକି ଯିବ ଯାହା ସବୁ ଏ ବିତ୍ତ ଅର୍ଜନ କରିଛ? ନା, ଏଗୁଡ଼ା କିଛି ତ ନେଇପାରିବି ନା, ସବୁ ନେଇପାରିବ ନା, ଏଇଠି ରହିଯିବ ତ? ଆଉ ତାହେଲେ ଏ କଥା ତ ଜାଣୁଛ, ତାହେଲେ କ'ଣ ନେଇକି ଯିବ? ତୁମେ ଶୂନ୍ୟ ହାତରେ ଯିବ ନା? ଏତିକି ଧନ ସମ୍ପଦ ଅର୍ଜନ କଲ, କିଛି ତ ନେଇଯାଇପାରିବ ନା, ସବୁ ଏଇଠି ପଡ଼ି ରହିବ, ଶୂନ୍ୟ ହାତରେ ଯିବ।
ତାହେଲେ ଏଇଟା ତୁମର କ'ଣ ବିଜ୍ଞତା? ହଁ, ଯିଏ ମଲାବେଳେ ଶୂନ୍ୟ ହାତରେ ଯାଇକି ନ ନେଇପାରେ ସେ ହିଁ ମହାମୂର୍ଖ। ପ୍ରକୃତ ଧନ ତୁମେ ଅର୍ଜନ କରିନା, ଯାହାକି ତୁମ ସାଥିରେ ଯିବ, ସେ ହେଉଛି ପରମାର୍ଥିକ ଧନ, ସେ ହେଉଛି ଭକ୍ତି ଧନ ବା ପ୍ରେମ ଧନ। ସେ ଧନ ଯିଏ ଅର୍ଜନ କରିଥାଏ, ସେ ଧନ ହିଁ ତାରି ସାଥିରେ ଯାଏ। ଆଉ ଭୌତିକ ଜାଗତିକ ଧନ ସମ୍ପଦ ସବୁ ଏଇଠି ପଡ଼ି ରହେ। ଇଏ ତ ସବୁ ବିନାଶଶୀଳ, ଇଏ ତ ବିନଷ୍ଟ ହେଇଯିବ। ଏଇ ଚିରନ୍ତନ ବସ୍ତୁ ତ କେହି ନୁହନ୍ତି, ଇଏ ତୁମ ସାଥିରେ କେହି ଯିବେ ନା। ସେଇ ଧନ କିଛି ଯଦି ଅର୍ଜନ କରିଥିବ, ସେଇ ତୁମ ସାଥିରେ ଯିବ ପାଥେୟ। ତେଣୁ ତୁମେ ଯେତେବେଳେ ପ୍ରକୃତ ଧନ ଅର୍ଜନ କରିପାର ନାହିଁ ବୋଲି କହୁଛ, ତୁମ ଛାଡ଼ୁ ମହାମୂର୍ଖ କିଏ ଅଛି? ଏ ଉପହାର ତୁମ ପାଇଁ ପ୍ରାପ୍ୟ। ଶେଷରେ ଉପହାର ପ୍ରଜାଙ୍କୁ ଦିଆଗଲା, ପ୍ରାପ୍ୟ ତୁମର ଏଇଟା।